ମାଲକାନଗିରିରେ ମାଓ ଶିବିର ଠାବ। କାଲିମେଳା ଥାନା କୁରୁବ ସୁଧାକୁଣ୍ଟା ଗାଁ ମଝି ଜଙ୍ଗଲରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ। ଆଜି କଟକ ଜିଲ୍ଲାରେ ସର୍ବାଧିକ 589 କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆଜି 2949 ପଜିଟିଭ୍। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କରୋନା। ଗତକାଲି ହୋଇଛି 60,909 ଟେଷ୍ଟ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅବହେଳିତ ସଂଗ୍ରାମୀଙ୍କ ପରିବାର ଦେଶ ପାଇଁ ପ୍ରାଣବଳି ଦେଇଥିବା ନବରଙ୍ଗପୁରର ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳୁନି ସରକାରୀ ସହାୟତା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶହୀଦଙ୍କ ଦାୟାଦ। ଏବଂ ବରଗଡ଼ ଜିଲ୍ଲା ପଦମପୁରର ରୋଲ୍ ମଡେଲ ଯୁବ ଇଞ୍ଜିନିୟର ରାକେଶ ଦାସ 15,000 ବ୍ୟୟରେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରି ଚର୍ଚ୍ଚାରେ। ଥରେ ଚାର୍ଜ କଲେ 30 କିଲୋମିଟର ଗଡ଼ିବ।